ବିଭିନ୍ନ ପ୍ରକାର ବ୍ଲାକର ଫ୍ଲାକର ଚାଲିଛନ୍ତି। ଯେଉଁମାନେ ଖାଇ ପିଇକି ଆରାମ କରିକି ଆସି ଲାଇନ୍ କରି ଟିକେଟ୍ ଜଲ୍ଦି ନେଇଯାଉଛନ୍ତି, ଆମେ ସକାଳୁ ଛିଡ଼ା ହେଇଛୁ।
ପୋଲିସ ଭିଡ଼କୁ ନିୟନ୍ତ୍ରଣ କରିବାରେ ବିଫଳ ହେଲା ବୋଲି କହିପାରିବା ଏବଂ ଏକଥା ମଧ୍ୟ କହିପାରିବା କି ଯେଉଁ ଧାଡ଼ିରେ ଲୋକମାନେ ଛିଡ଼ା ହୋଇଥିଲେ ସେଠି କିଛି ନା କିଛି ବିଶୃଙ୍ଖଳା ଆଚରଣ ଦେଖିବାକୁ ମିଳିଲା। ଅର୍ଥାତ୍ କିଛି ବାହାର ବ୍ୟକ୍ତି ଯେଉଁମାନେ ଧାଡ଼ିରେ ନଥିଲେ ସେମାନେ ଧାଡ଼ିରେ ପଶିବାକୁ ଉଦ୍ୟମ କଲେ। ଆପଣ ଦେଖନ୍ତୁ ଗୋଟେ ଧାଡ଼ିଟି କେମିତି ଇନବାଲାନ୍ସ ହୁଏ। ବର୍ତ୍ତମାନ ଆମେ ଅଛୁ 1 ନମ୍ବର ଟିକଟ କାଉଣ୍ଟର ପାଖରେ। ଇଏ ଆପଣ ଦେଖୁଛନ୍ତି, ଏଇ ଟିକଟ କାଉଣ୍ଟରରେ ଆପଣଙ୍କୁ special enclosure, pavilion, AC club ଏଇସବୁ ଟିକଟ, ଏଇସବୁ ବର୍ଗର ଟିକଟ ସବୁ ମିଳିବ। ଯେଉଁମାନେ ବ୍ୟକ୍ତିମାନେ ଛିଡ଼ା ହୋଇଛନ୍ତି ସେମାନେ ସେମାନଙ୍କର ଆଧାର କାର୍ଡ଼ ଧରିଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଦୁଇଟି ଲେଖାଏଁ ଟିକଟ ନେବେ। ଟିକେଟର ମୂଲ୍ୟ ଗୁଡ଼ିକ ପ୍ରାୟ ରହିଛି 5000, 7000, 8000, 12,000 ଏଇଭଳି ସବୁ ଟିକଟର ମୂଲ୍ୟ ରହିଛି। ଏବଂ ଟିକଟ କାଉଣ୍ଟର ପ୍ରଥମ ଲାଇନରେ ଦେଖନ୍ତୁ, ପ୍ରଥମ ଧାଡ଼ିରେ ଜଣେ ପୋଲିସ କର୍ମଚାରୀ ଛିଡ଼ା ହୋଇଛନ୍ତି। ଅର୍ଥାତ୍ ଯେଉଁ ଟିକଟ କାଉଣ୍ଟର ରହିଛି, ଯେଉଁ ଜାଗାରେ ଲୋକମାନେ ଟିକଟ କଲେକ୍ସନ୍ କରିବେ ସେ ଜାଗାରେ କିଭଳି ବାହାର ବ୍ୟକ୍ତି ନ ପଶିବେ ସେ ନେଇ ମଧ୍ୟ ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ଏଇଭଳି ଜଗିଲେ ହିଁ କୌଣସି ବାହାର ଲୋକ ପଶିବନି। ଯଦି ଏମାନେ ନ ଜଗିବେ ତେବେ ବାହାର ଲୋକ ପଶିବ ଏବଂ ପଶିବା ଦ୍ୱାରା ପୁଣି ଥରେ ବିଶୃଙ୍ଖଳା ହେବ ଏବଂ ତାପରେ ଠେଲାପେଲା ମଧ୍ୟ ବୃଦ୍ଧି ପାଇବ। ଆପଣ ଦେଖନ୍ତୁ, ଏଇ ଯଦି ପଛ ଧାଡ଼ିକୁ ଆମର ଦେଖିବା, ଇଏ ପଛ ଧାଡ଼ିଟି ଆପଣ ଦେଖନ୍ତୁ କିଭଳି ଭାବେ ଲୋକମାନେ ଭିଡ଼ ହୋଇଛନ୍ତି। ଆପଣ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଇଏ ଜାଗାରେ ଗୋଟିଏ ଧାଡ଼ି ନାହିଁ, ଦୁଇଟି ଧାଡ଼ି ହୋଇଯାଇଛି। ବର୍ତ୍ତମାନ ଯେଉଁମାନେ ଧାଡ଼ି ବାହାରେ ଅଛନ୍ତି ସେମାନେ ଭିତରକୁ ଯିବେ ନା ବାହାରକୁ ଆସିବେ, ଏସବୁ ରହିଛି। ଆପଣ ଦେଖନ୍ତୁ, ଯେଉଁମାନେ ଟିକଟ ଏଠାରେ ନେବା ପାଇଁ ଛିଡ଼ା ହେଇଛନ୍ତି ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିନେବା। କେଉଁଠି ଆସିଛନ୍ତି ଆପଣ?
କଟକରୁ, ସୂତାହାଟରୁ।
କେଉଁ ଟିକଟ ନେବେ?
5000।
5000। କାହା କାହା ମ୍ୟାଚ୍ ହେଉଛି?
ଆଜ୍ଞା, ଇଣ୍ଡିଆ ସାଉଥ ଆଫ୍ରିକା।
କାହାର କାହାର ମ୍ୟାଚ୍ ହେଉଛି?
India South Africa.
କାହାର କାହାର ମ୍ୟାଚ୍ ହେଉଛି?
India South Africa.
India versus South Africa.
ଆମ ଘର ଦେଉଳସାହି,
କେନ୍ଦୁଝର ଡିଷ୍ଟ୍ରିକ୍ଟ ବଡ଼ବିଲରୁ। 3ଟା ରାତିରୁ ସାର୍ ନମ୍ବର ଲାଗିଛି, ଟିକେଟ୍ ନ ମିଳିଲେ ବହୁତ ଦୁଃଖର କଥା ସାର୍। 3ଟା ରାତିରୁ ଆଜ୍ଞା।
ଆମର କଟକ, ଭୋର 5ଟାରୁ। ବର୍ତ୍ତମାନ ଖାଇନୁ ପିଇନୁ, ଖାଲି ପାଣି ପିଇକି ଲାଇନ୍ ଲଗାଉଛୁ। ଆଉ
କି ମଝିରେ କିଏ ଭିତରେ ପଶୁଛନ୍ତି, ଡେରି କାହିଁ ହେଉଛି?
ହଁ, ବହୁତ ଇଏ ଚାଲିଛି, ବିଭିନ୍ନ ପ୍ରକାର ବ୍ଲାକର ଫ୍ଲାକର ଚାଲିଛନ୍ତି। ଯେଉଁମାନେ ଖାଇ ପିଇକି ଆରାମ କରିକି ଆସି ଲାଇନ୍ କରି ଟିକେଟ୍ ଜଲ୍ଦି ନେଇଯାଉଛନ୍ତି, ଆମେ ସକାଳୁ ଛିଡ଼ା ହେଇଛୁ।
ଯାହା ଆପଣ ଶୁଣୁଥିଲେ କି କିଛି ଲୋକ ଏମିତି ଆସୁଛନ୍ତି, ବାହାରୁ ମଧ୍ୟ ଆସୁଛନ୍ତି, ଟିକଟ ନେଉଛନ୍ତି, ତେଣୁ ସେମାନଙ୍କ ପାଇଁ ବିଳମ୍ବ ହେଉଛି ଯେଉଁମାନେ ଧାଡ଼ିରେ ଦୀର୍ଘ ସମୟ ଧରି ଛିଡ଼ା ହୋଇଛନ୍ତି। ଏବଂ ଏଇ ଧାଡ଼ିରେ ଆପଣ ଦେଖୁଥିଲେ କି 5000 ଟିକେଟ୍, 7000, 8000 ଏଇସବୁ ବର୍ଗର ଟିକେଟ୍ ମିଳୁଛି। ପୁରା ଆପଣ ଲମ୍ବା ଲାଇନ୍ ଦେଖନ୍ତୁ, ପୁରା ଶେଷ ଯାଏଁ ଲମ୍ବା ଧାଡ଼ି ଲାଗିଛି। ତେଣୁ ବର୍ତ୍ତମାନ ଶୃଙ୍ଖଳିତ ଭାବେ ଲୋକମାନେ କିଭଳି ଟିକଟ କାଉଣ୍ଟର ଟିକଟ ଗ୍ରହଣ କରିବେ ତା ଉପରେ ବର୍ତ୍ତମାନ ପୋଲିସର ପୁରା ନଜର ରହିଛି। ଯଦି କୌଣସି ବାହାର ବ୍ୟକ୍ତି ମଧ୍ୟ ଭିତରକୁ ଯାଉଛି, ପୋଲିସ ତାକୁ ବାରଣ କରୁଛି। ଏଇଭଳି କଡ଼ା ପହରା ନ ରହିଲେ କିଛି ସମୟ ପାଇଁ ଉତ୍ତେଜନା ହେବ, ପୋଲିସକୁ ଲାଠିଚାଳନା କରିବା ପାଇଁ ପଡ଼ିବ। ଏବଂ ଯାହା ଆପଣ କହୁଥିଲେ କି କ୍ରୀଡ଼ାପ୍ରେମୀଙ୍କ ଭିତରେ ଉତ୍ସାହ ରହିବ, ଉତ୍ସାହ ନିଶ୍ଚୟ ରହିବ, କିନ୍ତୁ ଆପଣ ଉତ୍ସାହ ଭିତରେ ଟିକଟ ଯେତେବେଳେ କାଉଣ୍ଟରରୁ କଲେକ୍ସନ୍ କରିବେ ଅଥବା କିଣିବେ, ଆପଣଙ୍କୁ ଶୃଙ୍ଖଳା ରଖିବାକୁ ପଡ଼ିବ। ଆପଣ ଯଦି ଡିସିପ୍ଲିନ୍ ଭଙ୍ଗ କରିବେ ତେବେ ପୋଲିସକୁ ମଧ୍ୟ ଆକ୍ସନ୍ ନେବାକୁ ପଡ଼ିବ। ତେଣୁ ଏହାରି ଭିତରେ ବହୁତ ଲୋକ ଆସିଛନ୍ତି, ବହୁ ରାତିରୁ ଛିଡ଼ା ହେଇଛନ୍ତି। ନିଶ୍ଚୟ ସେମାନଙ୍କ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ, ସେମାନେ ଏତେ ରାତିରେ ଆସି ଛିଡ଼ା ହେଇଛନ୍ତି। ଆମେ ଆଶା କରିବା ସମସ୍ତଙ୍କୁ ଟିକଟ ମିଳୁ। ତେଣୁ ଏପର୍ଯ୍ୟନ୍ତ ଟିକେଟ୍ ବିକ୍ରି ପ୍ରକ୍ରିୟା ଜାରି ରହିଛି ଏବଂ ଯାହା ଆଶା କରାଯାଉଛି କି ଆଉ ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ଟିକେଟ୍ ବିକ୍ରି ସମ୍ପୂର୍ଣ୍ଣ ରୂପେ ଶେଷ ହୋଇପାରେ। ତେଣୁ କିଭଳି କୌଣସି ଧାଡ଼ିରେ ମଧ୍ୟ କିଭଳି ବିଶୃଙ୍ଖଳା ନ ଘଟିବ ସେ ନେଇ ପୋଲିସ ସମ୍ପୂର୍ଣ୍ଣ ରୂପେ ନଜର ରଖିଛି। ଏହି ବ୍ୟାରିକେଡ଼ ମଧ୍ୟରେ ଦୀର୍ଘ ସମୟ ଧରି ସମସ୍ତ ବ୍ୟକ୍ତି ଛିଡ଼ା ହୋଇ ରହିଛନ୍ତି। ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ରହିଛି। ପ୍ରତ୍ୟେକ ବ୍ୟକ୍ତି ଦୁଇଟି ଲେଖାଏଁ ଟିକଟ ହିଁ ନେଇପାରିବ, ତାଠୁ ଅଧିକ ନେବ ନାହିଁ। ଏଇଭଳି ଭାବେ ବର୍ତ୍ତମାନ କଟକ ବାରବାଟୀରେ ଟିକେଟ୍ ବିକ୍ରି ବର୍ତ୍ତମାନ ସମୟରେ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି।